ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରେ କମ୍ବିଂ ବେଳେ ଯବାନଙ୍କୁ ସଫଳତା। ତିନିଟି ମାଓ ବଙ୍କର ସହିତ ବିପୁଳ ମାଓ ସାମଗ୍ରୀ ଠାବ। କିଛି ଦିନ ତଳେ ରେଳ ଲାଇନରେ ଲ୍ୟାଣ୍ଡମାଇନ୍ ଲଗାଇ ବିସ୍ଫୋରଣ କରିଥିଲେ ଲାଲ ବାହିନୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣା ଦିନ ଗଡୁଛି, ରହସ୍ୟ ବଢୁଛି। ପୀଡ଼ିତାଙ୍କ ବାପା ଓ ପୁରୁଷ ବନ୍ଧୁଙ୍କ ମୋବାଇଲ ଜବତ କଲା ପୋଲିସ। ଫୋନ୍ରେ ରହିଛି ଆପତ୍ତିଜନକ ଫଟୋ ଓ ଭିଡିଓ। ପୁରୁଷ ବନ୍ଧୁଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଗସ୍ତର ଦ୍ୱିତୀୟ ଦିନ ଆଜି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର କରିବେ ଉଦ୍ଘାଟନ। ଜିଲ୍ଲାର ବିକାଶମୂଳକ କାର୍ଯ୍ୟକ୍ରମର କରିବେ ସମୀକ୍ଷା। ଯାଜପୁର ରୋଡରେ ସ୍କୁଲ ନିକଟରୁ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅପହରଣ ଘଟଣା। ଅଭିଯୁକ୍ତ ଦୀପକ ବିଶ୍ୱାଳକୁ ଗିରଫ କଲା ପୋଲିସ। କିଡନାପ ଦିନ ଧଳା କାର ସହିତ ଉଦ୍ଧାର ହୋଇଥିଲେ ଛାତ୍ରୀ। ବାଲେଶ୍ୱର ନୀଳଗିରିରେ ଅନ୍ଧବିଶ୍ୱାସ ପାଇଁ ଗାଁ ଛାଡ଼ିଲେ ପରିବାର। ଠାକୁରାଣୀଙ୍କ ଭୟରେ ମନ୍ଦିରରେ ଆଶ୍ରୟ ନେଲେ ପରିବାରର 10 ସଦସ୍ୟ। 15 ଦିନ ତଳେ ପୁଅ ଝିଅଙ୍କ ଦେହରେ ଠାକୁରାଣୀ ସବାର ହୋଇଥିବା ଅଭିଯୋଗ। 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ 12ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରକୋପ। World Continental Athletics Bronze Level Championship ଭାଗ ନେଇଛନ୍ତି 17 ଦେଶର 160 ପୁରୁଷ ଓ ମହିଳା ଆଥଲେଟ୍। ଶ୍ରାବଣୀ ଓ ଅନିମେଷ କୁଜୁରଙ୍କ ସହ 4 ଆଥଲେଟ୍ ଓଡ଼ିଶାକୁ କରୁଛନ୍ତି ପ୍ରତିନିଧିତ୍ୱ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।